ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 35,760 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ହାଇଲେବଲ କ୍ଲିୟରାନ୍ସ ଅଥରିଟି। ଏହି ପ୍ରକଳ୍ପ ଜରିଆରେ ସୃଷ୍ଟି ହେବ 38,100 ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ରାଜ୍ୟରେ ନିବେଶ ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଥିବା ବେଳେ ଗତବର୍ଷ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରୁ ଏହି ପାଞ୍ଚଟି ପ୍ରକଳ୍ପକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଏହି ପ୍ରକଳ୍ପଗୁଡ଼ିକ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦୁଝରରେ ପ୍ରତିଷ୍ଠା ହେବ। ମଞ୍ଜୁର ହୋଇଥିବା ପ୍ରକଳ୍ପ ମଧ୍ୟରେ ରହିଛି ଦୁଇଟି ଇସ୍ପାତ ପ୍ରକଳ୍ପ, ଗୋଟିଏ ଗ୍ରୀନ୍ ଏନର୍ଜି ପ୍ରକଳ୍ପ, ଗୋଟିଏ ରସାୟନ ପ୍ରକଳ୍ପ ଓ ଗୋଟିଏ ବୈଷୟିକ ବୟନ ପ୍ରକଳ୍ପ। ଢେଙ୍କାନାଳରେ ୱାରି ଏନଜିଏସ୍ ଲିମିଟେଡ୍ କରିବ IT, ESDM ଏବଂ ଗ୍ରୀନ୍ ଏନର୍ଜି ଇକ୍ୱିପମେଣ୍ଟ ଶିଳ୍ପ। ଏଥିରେ ନିବେଶ ହେବ 25,000 କୋଟି ଟଙ୍କା। ଏଥିରେ 14,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭଦ୍ରକରେ ଟେକ୍ସଟାଇଲ୍ ପାର୍କ କରିବ ଏମ୍ସିପିଆଇ ପ୍ରାଇଭେଟ୍ ଲିମିଟେଡ୍। ନିବେଶ ହେବ 2223 କୋଟି 25 ଲକ୍ଷ ଟଙ୍କା। ନିଯୁକ୍ତି ପାଇବେ 1150 ଲୋକ। ସେହିପରି କେନ୍ଦୁଝରରେ କାସ୍ବି ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ କରିବ ଇସ୍ପାତ ପ୍ରକଳ୍ପ। ନିବେଶ ହେବ 1600 କୋଟି। ନିଯୁକ୍ତି ପାଇବେ 3500 ଲୋକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଜିତ ଦାସ, ଇନପୁଟ୍ ଏଡିଟର। ଅଜିତ, ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ଏବଂ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକଟାରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। କେତେ ଶୀଘ୍ର ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ ଲାଭ କ'ଣ ମିଳିବ ଏହାଦ୍ୱାରା?
ଦେଖନ୍ତୁ, ଗୋଟେ ହଉଛି ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ, ଯୋଉଗୁଡ଼ିକ ବୃହତ ପୁଞ୍ଜିନିବେଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବସିଥିଲା ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ, ସେଥିରେ ଏଇ ପାଞ୍ଚଟି ବଡ ପ୍ରକଳ୍ପକୁ ଦିଆଯାଇଛି, ମଞ୍ଜୁରୀ ଦିଆଯାଇଛି। ଏବଂ ଇଏ ହଉଛି ରାଜ୍ୟର ଶିଳ୍ପାୟନ ଦିଗରେ ଆଉ ଏକ ବଡ ମାଇଲଖୁଣ୍ଟ ବା ଆଉ ଏକ ବଡ ପଦକ୍ଷେପ, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ଶିଳ୍ପାନୁଷ୍ଠାନ ବା ପୁଞ୍ଜିନିବେଶକାରୀ ସଂସ୍ଥା ସେମାନେ ଓଡିଶାରେ ପୁଞ୍ଜିନିବେଶ କରିବାକୁ ଯୋଉ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇଟାର ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉଟା ହୋଇଥିଲା 2022ରେ, ସେଇ ସବୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ସେଗୁଡ଼ିକୁ କିଭଳି ଭାବରେ ସଫଳତାର ସହିତ ରୂପାୟନ କରାଯାଇ ପାରିବ, ସେ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଏଇ ପାଞ୍ଚଟି ପ୍ରସ୍ତାବ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଏଇ ପ୍ରସ୍ତାବ ଗୁଡ଼ିକ ଆସିଥିଲା। ଏଇ ପ୍ରସ୍ତାବ ଗୁଡ଼ିକ ମୁଖ୍ୟତଃ IT କ୍ଷେତ୍ରରେ, ଗ୍ରୀନ ଏନର୍ଜି କ୍ଷେତ୍ରରେ, ମାନେ ଇସ୍ପାତ କ୍ଷେତ୍ରରେ, କେମିକାଲ ଓ ଟେକ୍ସଟାଇଲ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏଇ ପ୍ରକଳ୍ପ ଗୁଡ଼ିକ ରହିଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ମଞ୍ଜୁର କରାଯାଇଛି। ମୁଖ୍ୟତଃ ଏଗୁଡ଼ିକ ଆପଣଙ୍କର ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଆଦି ଜିଲ୍ଲାରେ ଏଇ ସବୁ ପ୍ରକଳ୍ପ ଗୁଡ଼ିକ ହବ। ଏବଂ ଯେହେତୁ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଏଇ ପ୍ରକଳ୍ପ ଗୁଡ଼ିକ ହବ, ତେଣୁ ଏଇ ପାଞ୍ଚଟି ଜିଲ୍ଲାରେ ପାଖାପାଖି 38,100 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ପାଖାପାଖି 35,760 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏବଂ ଏହା ଦ୍ୱାରା ଏଇ ଯୋଉ ପାଞ୍ଚଟି ଜିଲ୍ଲା ରହିଲା, ଏଇ ଶିଳ୍ପ ସହିତ ଯୋଡି ହୋଇ ଆନୁଷଙ୍ଗିକ ଶିଳ୍ପର ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ସେ ସବୁ ଜିଲ୍ଲା ଗୁଡ଼ିକର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବ୍ୟାପକ ସମ୍ଭାବନା ରହିଛି, ସମୃଦ୍ଧି ହେବାର ବ୍ୟାପକ ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ଯୋଉ ବୈଠକ, ଯୋଉ ପ୍ରକଳ୍ପ ଗୁଡ଼ିକୁ ଆଜି ମଞ୍ଜୁର କରିଛନ୍ତି, ସେ ଭିତରୁ ଆପଣଙ୍କର କେନ୍ଦୁଝରରେ ଗୋଟିଏ 1.8 ମିଲିୟନ ଟନର କାପାସିଟି ସମ୍ପନ୍ନ ଆପଣଙ୍କର ଇସ୍ପାତ କାରଖାନାକୁ ମଞ୍ଜୁର ଦେଇଛନ୍ତି, ଯୋଉଟା କି ସୁପର ସ୍ମେଲ୍ଟର ଲିମିଟେଡ ପକ୍ଷରୁ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ପାଖାପାଖି ଯୋଉ 5436 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ପାଖାପାଖି 19,000 ଲୋକ ୟା ଦ୍ୱାରା ନିଯୁକ୍ତି ପାଇବେ। ସେଭଳି ଭାବରେ କାସ୍ବି ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ ପକ୍ଷରୁ ମଧ୍ୟ କେନ୍ଦୁଝରରେ ଆଉ ଏକ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ, ଯୋଉଥିରେ ପାଖାପାଖି 1600 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ପାଖାପାଖି 3500 ଲୋକ ନିଯୁକ୍ତି ପାଇବେ। ସୋ that ଏଥିରେ ଆପଣ ଦେଖିପାରିବେ, କେନ୍ଦୁଝର ଜିଲ୍ଲାରେ ପାଖାପାଖି 22,500 ଲୋକଙ୍କ ପାଇଁ କି ଗୋଟିଏ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେଉଛି ଦୁଇଟି ପ୍ରକଳ୍ପ ଜରିଆରେ। ସେଇଭଳି ଭାବରେ ଆପଣଙ୍କର ଟେକ୍ନିକାଲ ଟେକ୍ସଟାଇଲ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଏମସିପିଆଇ ପ୍ରାଇଭେଟ ଲିମିଟେଡ ପକ୍ଷରୁ ମଧ୍ୟ ଆପଣଙ୍କର ପାଖାପାଖି 2223 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, ଯୋଉଥିରେ କି ଆପଣଙ୍କର ପଲିଷ୍ଟର ଏବଂ HLTL ଆପଣଙ୍କର ଭଳିଆ ଯୋଉ ଆପଣଙ୍କର ରହିଛି ଚିପ୍, ସିପି ଚିପ୍।
ନିଶ୍ଚିତ ଭାବରେ ପାଞ୍ଚଟି ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ଏହା ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରକଳ୍ପଗୁଡ଼ିକ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦୁଝରରେ ପ୍ରତିଷ୍ଠା ହେବ ଏବଂ ଏଠି ମଧ୍ୟ ନିଯୁକ୍ତିର ପ୍ରବଳ ସୁଯୋଗ ରହିବ, ଯଦ୍ୱାରା କି ସ୍ଥାନୀୟ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟର ସୁବିଧା ମିଳିବ, ରୋଜଗାରର ସୁବିଧା ମିଳିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜିତ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।